ଅନେକ ପୁରୁଣା ଦିନର କଥା। ଅମରକଣ୍ଟକ ମାଳଭୂମିରେ ଗୋଟିଏ ସୁନ୍ଦର ଗୁରୁକୁଳଟି ଥାଏ। ଠିକ୍ ସେଇ ଆଶ୍ରମରେ ରହୁଥିଲେ ଜଣେ ସାଧୁ। ସାଧୁଙ୍କର ଅନେକ ଶିଷ୍ୟ ଥିଲେ। ସେହି ଶିଷ୍ୟମାନଙ୍କୁ ସେ ଯୋଗ, ଆଧ୍ୟାତ୍ମିକ, ନୈତିକ ଏବଂ ପ୍ରକୃତି ଉପରେ କିଛି କିଛି ଜ୍ଞାନ ପ୍ରତ୍ୟେକ ଦିନ ଦେଉଥିଲେ। ଶିଷ୍ୟଟି ଆଶ୍ରମରୁ ବାହାରି କେମିତି ତାର କୌଳିକ ବୃତ୍ତି କରି ନିଜ ଜୀବନଯାପନ କରିପାରିବ, ସେ ବାଟ ମଧ୍ୟ ବତେଇ ଦିଅନ୍ତି। ଦିନକର କଥା, ସାଧୁ ଗୁରୁକୁଳକୁ ଛାଡ଼ି ଅନ୍ୟ ବାକି ଜୀବନକୁ ଅନ୍ୟ ଏକ ମାନସରୋବର ଉପତ୍ୟକାରେ କାଟିବେ ବୋଲି ନିଷ୍ପତ୍ତି ନେଲେ। ତେଣୁ ସାଧୁ ଆଶ୍ରମର ସବୁ କାର୍ଯ୍ୟକୁ ବାଣ୍ଟି ଆଶ୍ରମର ଜଣେ ପୁରାତନ ଓ ଅଭିଜ୍ଞ ଛାତ୍ର ସତ୍ୟପ୍ରିୟକୁ ପାଖକୁ ଡାକି କହିଲେ, ଆଜିଠୁ ତମେ ଏ ଆଶ୍ରମର ଗୁରୁ। ତମ ପାଖରେ ସେଇ ଦକ୍ଷତା ଆଉ ଗୁଣ ଭରିପୂର୍ଣ୍ଣ ହେଇଅଛି, ଯାହା ଅନ୍ୟ ଶିଷ୍ୟମାନଙ୍କଠୁ ତମକୁ ଅଲଗା କରେ। ମୁଁ ଜାଣେ ତମେ ଏହି କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବ। ତେଣୁକରି ମୁଁ ଏବେଠୁ ମାନସରୋବର ଗତି କରୁଛି। ସତ୍ୟପ୍ରିୟ ଗୁରୁଙ୍କ କଥା ଶୁଣି ସମ୍ମତି ପ୍ରକାଶ କରି ସେଠାରେ ଚୁପ୍ ରହିଲେ। ଏହାପରେ ସାଧୁ କହିଲେ, ମୁଁ ତମକୁ ଏକ ରହସ୍ୟ କହିବାକୁ ଯାଉଛି, ଯାହା ମୋତେ ମୋ ଗୁରୁ କହିଥିଲେ ଏବଂ ତାଙ୍କ ଗୁରୁ ତାଙ୍କୁ କହିଥିଲେ। ଏକଥା ଶୁଣି ସତ୍ୟପ୍ରିୟ ମନ ଧ୍ୟାନ ଦେଇ ଉତ୍ସାହରେ ଶୁଣିବାକୁ ଲାଗିଲା। ଗୁରୁ କହିଲେ, ଆଶ୍ରମ ବେଦୀରେ ଗୋଟିଏ ଦୀପ ଅହରହ ଜଳି ଆସୁଛି। କାହିଁ କେତେ ଦିନୁ ସେ ଦୀପଟି ଜଳୁଛି, ଏକଥା ଆମେ ସମସ୍ତେ ଜାଣିଛେ। ତମେ ଗୁରୁପଦ ଗ୍ରହଣ କରିବା ପୂର୍ବରୁ ସେ ଦୀପକୁ ଛୁଇଁ ଦୁଇଟି କଥାରୁ ଗୋଟିଏ କଥା ମାଗିବ।
ଗୋଟିଏ ହେଉଛି ସନ୍ନ୍ୟାସୀ ଜୀବନ, ଅନ୍ୟଟି ହେଉଛି ସାଂସାରିକ ଜୀବନ। ସନ୍ନ୍ୟାସୀ ଜୀବନ ପାଇଁ ଗୋଟିଏ ମନ୍ତ୍ର ଏବଂ ସାଂସାରିକ ଜୀବନ ପାଇଁ ଅନ୍ୟ ଏକ ମନ୍ତ୍ର।
ଏହାପରେ ସାଧୁ ସତ୍ୟପ୍ରିୟଙ୍କୁ ଦୁଇଟି ଯାକ ମନ୍ତ୍ର ଜଣାଇଦେଲେ ଆଉ କହିଲେ, ଯଦି ତମେ ପ୍ରଥମ ମନ୍ତ୍ରଟି ଜପ କରି ସନ୍ନ୍ୟାସୀ ପଦ ଗ୍ରହଣ କର, ତାହେଲେ ଦୀପଟି ସେମିତି ଚିରଦିନ ପାଇଁ ଜଳି ଚାଲିଥିବ। ଆଉ ଯଦି ତମେ ଦ୍ୱିତୀୟ ମନ୍ତ୍ର ଜପ କରି ସାଂସାରୀ ଜୀବନ ଗ୍ରହଣ କର, ତାହେଲେ ଦୀପଟି ଧୀରେ ଧୀରେ ଲିଭିଯିବ। ଏହାପରେ ସାଂସାରିକ ଜୀବନ ପାଇଁ ତିନୋଟି ମନସ୍କାମନା ସେ ଲିଭିଲା ଦୀପକୁ ମାଗିପାରିବ ଏବଂ ନିଶ୍ଚିତ ସେ ମନସ୍କାମନା ତମର ପୂରଣ ହେବ। ଏହି ଦୀପଟି କାହିଁ କେତେ ଦିନୁ ଏଠାରେ ଜଳି ରହିଛି। ବୋଧହୁଏ କୌଣସି ସାଧୁ ନିଜ ସ୍ୱାର୍ଥ ପାଇଁ କିଛି ମାଗିନାହାନ୍ତି। ଏବେ ତମ ଇଚ୍ଛା। ଏତିକି କହି ସାଧୁ ଆଶ୍ରମକୁ ଛାଡ଼ି ମାନସରୋବର ଅଭିମୁଖେ ଗତି କଲେ। ସତ୍ୟପ୍ରିୟ ସାଧୁଙ୍କୁ ବିଦାୟ ଦେଲା ପରେ ଦୀପକୁ ବୁଲିକି ଚାହିଁଲା। ତାକୁ ସେ ଦୀପ ଭାରି ରହସ୍ୟମୟ ଲାଗିଲା। ଦୀପଟି ଭିତରେ ଏତେ କଥା ଥିଲା ବୋଲି ସେ ଜାଣିନଥିଲେ। ସତେ ଯେମିତି ସେଇ ଦୀପଟି ସତ୍ୟପ୍ରିୟଙ୍କୁ କେତେ କ'ଣ କହିବାକୁ ଚାହୁଁଛି।
ଠିକ୍ ସେହି ସମୟରେ ଆଶ୍ରମର ଅନ୍ୟ ଏକ ଶିଷ୍ୟ ସଦାନନ୍ଦ ସେଠାକୁ ଆସିଲା ଆଉ ଟିକେ ମୁରୁକି ହସି କହିଲା,
ମୁଁ ଗୁରୁଙ୍କର ସବୁ କଥା ଶୁଣିଛି। ମୋତେ ଏଥର ଲୁଚେଇବା କିଛି ଆବଶ୍ୟକ ନାହିଁ। ଏଥର ତମେ କୁହ, ତମେ ଏଥର ସନ୍ନ୍ୟାସୀ ହେବ ନା ସଂସାରୀ ଜୀବନ ଗ୍ରହଣ କରିବ?
ଏକଥା ଶୁଣି ସତ୍ୟପ୍ରିୟ ଟିକେ ହେଲେ ବି ବିଚଳିତ ହେଲେ ନାହିଁ, କାରଣ ସତ୍ୟପ୍ରିୟ ଥିଲେ ଜଣେ ସଚ୍ଚୋଟ ସନ୍ନ୍ୟାସୀ। ସିଏ କହିଲେ,
ମୋ ଗୁରୁ ମଧ୍ୟ ଏ ଦୀପକୁ କେବେ ହେଲେ ଲିଭିବାକୁ ଦେଇନାହାନ୍ତି, ଆଉ ମୁଁ ଏ ଆଶ୍ରମରେ ଥିବା ପର୍ଯ୍ୟନ୍ତ ଏ ଦୀପକୁ କେବେ ହେଲେ ଲିଭିବାକୁ ଦେବି ନାହିଁ।
ଏପରି କଥା ଶୁଣି ସଦାନନ୍ଦ କହିଲା,
ତମେ ଗୋଟେ ନିର୍ବୋଧ, ତମେ ଗୋଟେ ବୋକା। ଏପରି ସୁଯୋଗ ହାତଛଡ଼ା କରିବା କଥା ନୁହେଁ। ତମେ ଚାହିଁଲେ ନିଜ ପାଇଁ ରାଜପ୍ରସାଦ ମାଗିପାରିବ ଏବଂ ସୁନ୍ଦରୀ କନ୍ୟା ମଧ୍ୟ ମାଗିପାରିବ।
ଏଥର ସତ୍ୟପ୍ରିୟ କହିଲେ,
ତୁମ କହିବା ମୁତାବକ ମୋ ପୂର୍ବରୁ ଯେଉଁ ଗୁରୁମାନେ ଏଠାରେ ଥିଲେ ସେମାନେ କ'ଣ ନିର୍ବୋଧ, ବୋକା? ଯଦି ସେମାନେ ନିର୍ବୋଧ ବୋକା, ତାହେଲେ ମୁଁ ତାଙ୍କ ଶିଷ୍ୟ ହୋଇ ତାଙ୍କ ପଦକୁ ଅନୁସରଣ କରି ବୋକା ହେଇ ରହିବାକୁ ଚାହେଁ, ବାସ୍।
ଏକଥା ଶୁଣି ସଦାନନ୍ଦ କହିଲା,
ତମ ଇଚ୍ଛା, ତମେ ଯାହା ଚାହୁଁଛ ସେଇଆ କର, କିନ୍ତୁ ମୁଁ ଏପରି ସୁଯୋଗକୁ ହାତଛଡ଼ା କରିବି ନାହିଁ।
ଏକଥା ଶୁଣି ସତ୍ୟପ୍ରିୟ କଡ଼ା କଣ୍ଠରେ ବାରଣ କରି କହିଲେ,
ତମେ ଯଦି ଗୃହସ୍ଥ ଜୀବନଯାପନ କରିବାକୁ ଚାହୁଁଛ, ତାହେଲେ ନିଜ ଗୃହକୁ ଫେରିଯାଅ, କିନ୍ତୁ ଏପରି ଭୁଲ କର ନାହିଁ। ଏପରି ଭୁଲ କେବେ ହେଲେ ଠିକ୍ ନୁହେଁ। ଏକଥା କହି ସତ୍ୟପ୍ରିୟ ଆଶ୍ରମରୁ ଚାଲିଗଲେ।
ସେତେବେଳକୁ ସିନ୍ଦୁରା ଫାଟିବାର ସମୟ। ଗୁରୁଙ୍କ କଥା ଅନୁସାରେ ସତ୍ୟପ୍ରିୟଙ୍କୁ ଦୀପକୁ ଛୁଇଁ ଗୁରୁପଦ ଗ୍ରହଣ କରିବାକୁ ପଡ଼ିବ। ତେଣୁକରି ସିଏ ତରତର ହୋଇ ସ୍ନାନ କରିବାକୁ ଚାଲିଗଲେ। କିଛି ସମୟ ପରେ ସତ୍ୟପ୍ରିୟ ସ୍ନାନ ସାରି କୁଟୀରକୁ ଫେରିଲେ ଆଉ ଦେଖିଲେ ଅଖଣ୍ଡ ଦୀପଟି ଲିଭିଯାଇଛି। ସେହି ଦୀପ ପାଖରେ ସଦାନନ୍ଦ ଠିଆ ହୋଇଛନ୍ତି। ସତ୍ୟପ୍ରିୟ ସେଠାକୁ ଆସି ପଚାରିଲେ,
ଏପରି କେମିତି ହେଲା?
ସଦାନନ୍ଦ କହିଲେ,
ଗୁରୁ ତୁମକୁ ଦୁଇଟି ମନ୍ତ୍ର କହିଲା ବେଳେ ମୁଁ ଦ୍ୱିତୀୟ ମନ୍ତ୍ରଟି ଶୁଣି ଦେଇଥିଲି। ସେଇ ମନ୍ତ୍ରଟି ଉଚ୍ଚାରଣ କରି ମୁଁ ମୋ ପାଇଁ ସବୁକିଛି ମାଗିନେଲି।
ଏକଥା ଶୁଣି ସତ୍ୟପ୍ରିୟ ପଚାରିଲେ,
ତୁମେ କି ବର ମାଗିଲ?
ତାପରେ ସଦାନନ୍ଦ କହିଲେ,
ପ୍ରଥମ ବରଟି ହେଉଛି ମୁଁ କେବେ ବୁଢ଼ା ନ ହେବି। ଦ୍ୱିତୀୟ ବର ହେଉଛି ଅଭାବ ସମ୍ପତ୍ତି, ଆଉ ତୃତୀୟ ବର ହେଉଛି ସୁନ୍ଦରୀ ରାଜକନ୍ୟା ସହିତ ବିବାହ।
ଏକଥା ଶୁଣି ସତ୍ୟପ୍ରିୟ କହିଲେ,
ତୁମେ ଦୀର୍ଘ ଜୀବନ ମାଗିଲନି କ'ଣ ପାଇଁ?
ଏକଥା ଶୁଣି ସଦାନନ୍ଦ କହିଲେ, ବୁଢ଼ା ନ ହେବାର ଅର୍ଥ କ'ଣ କି?
ଏକଥା ଶୁଣି ସତ୍ୟପ୍ରିୟ କହିଲେ,
ବୁଢ଼ା ନ ହେବାର ଅର୍ଥ ତମେ ଯୁବକ ଅବସ୍ଥାରେ ମରିଯାଇପାର।
ଏକଥା ଶୁଣି ସଦାନନ୍ଦ ସେଇଠି ଟଳି ପଡ଼ିଲା ଆଉ ସେଇ ଦୀପଟି କିଛି ସମୟ ପରେ ପୁଣି ଜଳି ଉଠିଲା।
ତେଣୁକରି ଜ୍ଞାନୀ ଗୁଣୀମାନେ ଆଶୀର୍ବାଦ ଦେଇ କୁହନ୍ତି ବୁଢ଼ାଟେ ହେଇଥା। ଏହାର ମାନେ ଦୀର୍ଘ ଜୀବନ ବଞ୍ଚି ରହିବାର ଆଶୀର୍ବାଦ ଦିଅନ୍ତି।